ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଏକତରଫା ପ୍ରେମ କରି ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେଲେ ମା ଓ ଝିଅ। ବାସୁଦେବପୁର ବ୍ଲକ ଅନ୍ତର୍ଗତ କମାରଗାଁ ଦଳେଇ ସାହିର ସ୍ୱର୍ଗତ ରବୀନ୍ଦ୍ର ଦଳେଇଙ୍କ ଝିଅକୁ ସେହି ଗ୍ରାମର ଯୁବକ ଦୀର୍ଘ 5 ବର୍ଷ ହେବ ଏକତରଫା ପ୍ରେମ କରି ନାନାଦି ହଇରାଣ ହରକତ କରିଆସୁଛନ୍ତି। ତାଙ୍କ କଲେଜ ଯିବା ବାଟରେ ତାଙ୍କ ସାଇକେଲ, ମୋବାଇଲ ଭାଙ୍ଗିଦେବା ସ୍ଥଳେ ତାଙ୍କୁ ଲୁହା ରଡ୍ରେ ପିଟି ତାଙ୍କ ଡାହାଣ ଗୋଡ଼ ହାତକୁ ପିଟି ଦେଇ ଭାଙ୍ଗି ଦେଇଥିଲେ। ଖବର ପାଇ ତାଙ୍କ ମା ଘଟଣାସ୍ଥଳରେ ମୁମୂର୍ଷୁ ଅବସ୍ଥାରେ ଝିଅକୁ ଉଦ୍ଧାର କରି ପ୍ରଥମେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବାଲେଶ୍ୱର ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରିଥିଲେ। ସେଠାରେ ସେ ସୁସ୍ଥ ହୋଇଥିଲେ। ତାଙ୍କ ମା ଏନେଇ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ ହେଁ ଥାନା ବାବୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ତେଣୁ ସେ ବାଧ୍ୟ ହୋଇ ଝିଅ ଓ ମା ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ଜଣାଇଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତାଙ୍କ ମା।
ଆପଣଙ୍କ ପରିଚୟଟା?
ଶାନ୍ତିଲତା ଦଳେଇ।
କ'ଣ ହେଇଛି ଆଜି ଏସ୍ପି ଅଫିସକି ଆସିଛନ୍ତି, କ'ଣ ହେଇଛି?
ଆମେ ସାର୍ ଆଜି କି 5 ବର୍ଷର କଥା, ସେ ଆମ ଝିଅକୁ ଗୋଟେ ଆମ ଗାଁ ଲୋକ ରମାକାନ୍ତ ବେହେରା ବହୁତ ଟର୍ଚର କରୁଛି, ବାହା ହବ ବୋଲି କହୁଛି ୱାନ୍ ସାଇଡ୍, ଆଉ ଦୁନିଆ ଖରାପ ଭାଷାର ଲେଖି ଫଟୋ ଛାଡ଼ିଲା, ତା ସେ ପୁଅ ଫଟୋ ଝିଅ ଫଟୋ ଲେଖିକି ଛାଡ଼ିଲା। ଏ ବାବଦରୁ ବହୁତ ଟର୍ଚର କଲା, କରିକି ଝିଅକୁ ମୋତେ ପୁଅକୁ ପିଟିକି ଆମ ଗୋଡ଼ ହାତ ସବୁ ଭାଙ୍ଗିଦେଲା। ବର୍ତ୍ତମାନ ମୁଁ ଥାନାରେ ଆସିକି ଜଣେଇନି, ଥାନା ବାବୁ କିଛି ବୁଝିଲେନି। ଆଉ ମୋର ସାହା ଭରସା ସାର୍ କେହି ନାହାନ୍ତି। ମୁଁ ବିଧବା ସ୍ତ୍ରୀ ଲୋକ, ମୋ ସ୍ୱାମୀ 2 ବର୍ଷ ହେଲା ମରିଯାଇଛନ୍ତି। ମୋ ଝିଅ ବିଏ ପଢ଼ିଛି। ଆଉ ଏହାପରେ ସେ କଲେଜରୁ ଫେରୁଥିଲା ବେଳେ ଝିଅକୁ ମାରିକି ତା ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି। ଆମେ 15 ଦିନ ବାଲେଶ୍ୱର ମେଡ଼ିକାଲରେ ରହିଲୁ। ରହିକି ଆସିକି ଥାନାରେ ପୁଣି ଜଣେଇଲୁ, ଥାନା ବାଲା କିଛି ବୁଝିଲେନି। ବର୍ତ୍ତମାନ ମୁଁ ଘରକୁ ଯାଇଥିଲି। ଘରେ ଯାଇଥିଲା ବେଳେ ସେ ତାଙ୍କ ସପରିବାର ଯେଉଁ 4-8 ଜଣ ତାଙ୍କର ପରିବାର ଅଛନ୍ତି, ନାରାୟଣ ବେହେରା, ଟିକିଲି ବେହେରା, ରମାକାନ୍ତ ବେହେରା, ଶଶିକାନ୍ତ ବେହେରା, ଏମାନେ ଆସିକି ବହୁତ ଟର୍ଚର କରି ଗାଳି ଗୁଲଜ ଦେଇକି ମୋତେ ମୋ ଘର ଦ୍ୱାର ସବୁ ପିଟିକି କବାଟ ଝରକା, ତତେ ଏଠି ରଖେଇ ଦେବୁନି, ଜୀବନରୁ ମାରିଦେବୁ, ଏହା କହିକି ମୋତେ ଧମକ ଦେଉଛନ୍ତି। ମୋ ଜୀବନ ବିକାଳେ ମୁଁ ଘରୁ ପଳେଇ ଆସିକି 8-9 ମାସ ହେଲା ମୋ ବାପ ଘରେ ରହିଛି। ଆଉ ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର।
ଆପଣ ଚାହୁଁଛନ୍ତି କ'ଣ?
ଯଦି ମୋତେ ନ୍ୟାୟ ନ ମିଳିବ, ମୁଁ ଏଇ ଏସ୍ପି ଅଫିସରେ ବସିକି ରହିମି ସାରା ଦିନ।
ଧନ୍ୟବାଦ, ଧନ୍ୟବାଦ।
ତେବେ ଦେଖିବାକୁ ବାକି ରହିଲା ନ୍ୟାୟ କେବେ ଦେବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ଜେନାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।